ଜଗତର ନାଥ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟ ରାୟଚକ୍ରଧରପୁରରେ ପହଞ୍ଚିଛି। ନବକଳେବର ପାଇଁ ଏଠାରୁ ଦାରୁ ଚିହ୍ନଟ ହୋଇଥିବାରୁ ଆସି ପହଞ୍ଚିଛି ନନ୍ଦିଘୋଷ ରଥର ଚକ। ରଥଚକକୁ ଭବ୍ୟ ସ୍ୱାଗତ କରିବା ସହ ହରିବୋଲ ହୁଳହୁଳିରେ ଫାଟ ପଡ଼ିଥିଲା ସାରା ପରିବେଶ।
କୋଟି ଓଡ଼ିଆଙ୍କ ମଉଡମଣି ମହାପ୍ରଭୁ ଶ୍ରୀଜଗନ୍ନାଥ। ଆଉ ମହାପ୍ରଭୁଙ୍କ ନବକଳେବର ଉତ୍ସବ ସବୁଠାରୁ ଅନନ୍ୟ। ଶ୍ରୀଜୀଉଙ୍କ ନବକଳେବରକୁ 2 ବର୍ଷ ପୂରିବାକୁ ଥିବାବେଳେ ରାୟଚକ୍ରଧରପୁରରେ ଆସି ପହଞ୍ଚିଛି ମହାପ୍ରଭୁଙ୍କ ରଥ ନନ୍ଦିଘୋଷର ଚକ। ନୂଆ ବସ୍ତ୍ର ପାରି ନନ୍ଦିଘୋଷ ଚକକୁ ସ୍ୱାଗତ କରିଥିଲେ ଶ୍ରଦ୍ଧାଳୁ। ଘର ଆଗରେ ଝୋଟି, ଫୁଲ, ଚନ୍ଦନ ଦେଇ ଭବ୍ୟ ସ୍ୱାଗତ କରିଥିଲେ ଭକ୍ତଗଣ। 1976 ମସିହାରେ ରାୟଚକ୍ରଧରପୁର ନିକଟ ଭାର୍ଗବୀ ନଦୀପଠାରୁ ବିଗ୍ରହ ଚିହ୍ନଟ ହୋଇଥିଲେ। ସେହି ସମୟର ଦାରୁ ସଂଗ୍ରହ କଥା ବଖାଣିଥିଲେ ନବକଳେବର ଦେଖିଥିବା ସ୍ଥାନୀୟ ଭକ୍ତ।
ଶ୍ରୀମନ୍ଦିର ପ୍ରଶାସନ ନନ୍ଦିଘୋଷ ରଥଚକ ଆମର ଏ ମନ୍ଦିରକୁ ଦାନ କରିଛନ୍ତି ଏବଂ ଆଜି ଗ୍ରାମବାସୀଙ୍କର ସହଯୋଗରେ, ଅଞ୍ଚଳବାସୀଙ୍କ ସହଯୋଗରେ ଏ ରଥଚକ, ନନ୍ଦିଘୋଷ ରଥଚକ, ପବିତ୍ର ରଥଚକ ଏଠି ସ୍ଥାପନ କରାଯାଇଛି।
ସବୁଦିନ ତିନୋଟି ଆଳତି କରି ବିଧିବତ ଭାବରେ ପୂଜା ଉପଚାର ସହିତ ଖେଚଡ଼ି ଧୂପ ପ୍ରତ୍ୟହ ସନ୍ଧ୍ୟା ଆଳତି ସହିତ ସମାପନ କରାଯାଏ। ଏ ରାୟଚକ୍ରଧରପୁର ଗ୍ରାମର ସମସ୍ତ ଆବାଳ ବୃଦ୍ଧବନିତାଙ୍କର ଦ୍ୱାରା ଏ ମନ୍ଦିରର ପର୍ବପର୍ବାଣୀ ବିଧିବତ ଭାବରେ ସମ୍ପନ୍ନ କରାଯାଉଛି।
ଆଜ୍ଞା ମାଳ ଦେଲେ, କହିଦେଲେ ଯେ ଏଇଟା ଆମର ଜଗନ୍ନାଥଙ୍କ ଦାରୁ ହେଲା। ତାପରେ ଦେଖିବାକୁ ମିଳିଲା ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ଦେଖିବାକୁ ମିଳିଲା। ମାହାଣା ଚଷାଚଷି କରି ଶଗଡ଼ି ହେଲା, କଇଁଆ କାଠ, ବର କାଠ ଏଇ ଆସିକି ଶଗଡ଼ି ତିଆରି ହେଲା। ତାପରେ ଦାରୁ ଗଲେ। ଆଉ
ନବକଳେବର ପାଇଁ ଦାରୁସନ୍ଧାନ ହୋଇଥିବା ଅଞ୍ଚଳକୁ ନନ୍ଦିଘୋଷ ରଥର ଏକ ଚକ ଦେବାକୁ ଘୋଷଣା କରିଥିଲେ ଶ୍ରୀମନ୍ଦିର ପ୍ରଶାସନ। ଆଉ ଏହି ପ୍ରତିଶ୍ରୁତି ମୁତାବକ ରାୟଚକ୍ରଧରପୁରରେ ଆସି ପହଞ୍ଚିଛି ନନ୍ଦିଘୋଷ ରଥର ଚକ। ମହାପ୍ରଭୁଙ୍କ ଏଭଳି ପବିତ୍ର ରଥଚକ ସ୍ୱାଗତ ମୁହୂର୍ତ୍ତକୁ ଦୁବ, ବରକୋଳି ପତ୍ର ସାଙ୍ଗକୁ ଅରୁଆ ଚାଉଳ ଦେଇ ବନ୍ଦାପନା କରିଥିଲେ ଭକ୍ତଗଣ।
ସେଥିରେ ତ ଆମେ ତ ବହୁତ ଖୁସି। ଜଗନ୍ନାଥଙ୍କ ଜିନିଷ କହିଲେ ଜଗନ୍ନାଥ ଆମ ଓଡ଼ିଶାର ସବୁଠାରୁ ମାନେ ବଡ଼ ଗର୍ବ ଆଉ ଗୌରବ। ତେଣୁ ତାଙ୍କର ଯେତେବେଳେ ଚକଟି ଏଠିକି ଆସୁଛି ଆଉ ଆମେ ସେଥିରେ ସେ ସମାରୋହରେ ସାମିଲ ହେଇଛୁ, ତେଣୁ ବହୁତ ଖୁସି ଲାଗୁଛି।
ସମସ୍ତ ଗ୍ରାମରେ ସମସ୍ତ ଦ୍ୱାରରେ କଳସ ବସିଥିଲା, ରାସ୍ତାରେ ସମସ୍ତେ ପହଡ଼ ପକାଇଥିଲେ, ସ୍ତ୍ରୀ ଲୋକମାନେ ଝୋଟି ଦେଇଥିଲେ ଏବଂ ହୁଳହୁଳି ମଧ୍ୟ ପକାଉଥିଲେ, ଗଗନ ପବନ ପ୍ରକମ୍ପିତ ହେଉଥିଲା।
ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।